ବାହାଘର ଟାଇମ୍ ଆସିଲେ ଆପଣ ଯାଆନ୍ତି ନା ଦେଖିବା ପାଇଁ ଯାହାକୁ ବାହା ହେବେ, କିନ୍ତୁ ସେଇ ଦେଖିବା ଭିତରେ ଆପଣ ଗୋଟେ ବହୁତ ବଡ଼ ଭୁଲ କରିଦିଅନ୍ତି ଆଉ ସେଇ ଭୁଲ ପାଇଁ ସାରା ଜୀବନ ଆପଣ ପସ୍ତାନ୍ତି। ଯେଉଁଟା କହୁଛି ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ଆପଣ କାହାକୁ ଦେଖିବା ପାଇଁ ଯାଆନ୍ତି ଆପଣଙ୍କ ଲାଇଫ୍ ପାର୍ଟନର, ସେତେବେଳେ ଆପଣ ନିଜ ପାଇଁ ସାମ୍ନାରେ ଥିବା ଲୋକକୁ ପରୀକ୍ଷା କରନ୍ତି। ଆପଣ ଭାବନ୍ତି କି ମୁଁ ଯାହାକୁ ବାହା ହେବି ସେ ମୋତେ ସମ୍ମାନ ଦେଉଛି କି ନାହିଁ। ସବୁ ଜିନିଷ ଆପଣ ନିଜ ଉପରେ ପ୍ରମାଣ କରିଦିଅନ୍ତି ଆଉ ଯେତେବେଳେ ଆପଣଙ୍କୁ ଲାଗେ ସବୁ ଠିକ୍ ଅଛି, ଆପଣ ବାହା ହେଇଯାଆନ୍ତି। କିନ୍ତୁ ଏଇଟା ଠିକ୍ ନୁହେଁ। କେବଳ ଏଥିପାଇଁ ତ ଆପଣ ବହୁତ ପସ୍ତାନ୍ତି। ଯଦି ଆପଣ କାହାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି ନା, ଆପଣ ତାକୁ ଆପଣଙ୍କ ନିଜ ଉପରେ ଟେଷ୍ଟ କରନ୍ତୁ ନାହିଁ। ଆପଣ ଦେଖନ୍ତୁ ଯେ ମୋ ଛଡ଼ା ପଶୁମାନଙ୍କ ସହିତ କେମିତି ବ୍ୟବହାର କରୁଛି, ମୋ ଛଡ଼ା ତା ପରିବାର ସହିତ କେମିତି ବ୍ୟବହାର କରୁଛି, ମୋ ଛଡ଼ା ତା ସାଙ୍ଗସାଥି ଆଉ ଇଏ ସମାଜ ଆଗରେ ସେ କେମିତି ନିଜକୁ ପ୍ରେଜେଣ୍ଟ କରୁଛି, ତାର ପ୍ରକୃତ ପରିଚୟ ଏ ଦୁନିଆ ଆଗରେ କ'ଣ। ଦେଖିବେ, ଆପଣ ଯଦି ପାଇଲେ କି ସବୁ ଠିକ୍, ତାହେଲେ ଠିକ୍ ଅଛି। ଯଦି ସିଏ ନିଜ ସମାଜକୁ ଆଉ ନିଜ ପରିବାରକୁ ସମ୍ମାନ ଦେଇପାରୁନି, ତାହେଲେ ସେ